ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଏବେ ଆକ୍ଚୁଆଲି ଟିକେ ଭିଡ଼ିଓ ବନେଇ ପାରୁନି ରେଗୁଲାର ବେସିସ୍ରେ। ଜାଣିଥିବେ, ଆସିଲା ମାନେ ଟିକେ କାମ ବହୁତ, କାମ ନାହିଁ, ସମସ୍ତଙ୍କ ସହିତ ମସ୍ତି କରୁ କରୁ ଟାଇମ୍ ହିଁ ପଳାଏ। ତାପରେ ପୁଅର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି। ଆଉ ତ ଆଜି ହେଉଛି ବାବା ମାମାଙ୍କର ଆନିଭର୍ସରୀ। ତାଙ୍କର କେବେ ହେଇଥିଲା? 90ରେ, 89ରେ ହେଇଥିଲା ଆକ୍ଚୁଆଲି ବାହାଘର, 89ରେ ହେଇଥିଲା ତାଙ୍କ ବାହାଘର। ତ ଆପଣମାନେ ଗେସ୍ କରିପାରୁଥିବେ କେତେ ବର୍ଷ ତାଙ୍କର ହେଲା। ତ ସେ ଆଜି ତାଙ୍କର ଆନିଭର୍ସରୀ। ଆଜି ଗିଫ୍ଟ କିଛିଟା ଅଛି, ସରପ୍ରାଇଜ୍ ଗିଫ୍ଟ, ମାନେ ବାବା ମାମା ଜାଣି ବି ନାହାନ୍ତି, ତ ତାଙ୍କୁ ଆମେ ଦେବୁ। ସେଇଟା ରାତିରେ ହିଁ ଆମେ ଯାହା ପ୍ଲାନ୍ କରିବୁ, ଯାହା ଡେକୋରେସନ୍ ହେଲା କି କିଛି ବି ଛୋଟ ଛୋଟ, ବେଶୀ ନାହିଁ, ଆଉ ଯାହା ବି ହେବ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଗକୁ କ'ଣ ହେଉଛି। ଦିନରେ ତାଙ୍କୁ କିଛି ଜଣେଇବା ପାଇଁ ବି ଦେବୁନି, ରାତିରେ ତାଙ୍କୁ ସରପ୍ରାଇଜ୍ ଦିଆହେବ। ତ ଦିନଟା ନର୍ମାଲ ଭାବରେ ହିଁ ଚାଲୁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆସିଲେ, ଟିକେ ବୁଲାବୁଲି କରିକି ଆସିଲେ। ଆଜି ଆନିଭର୍ସରୀ ନା ବାପା ମାମା। Hi hi, Give a flying kiss.
Hi, କରିଦେଲେ। Flying kiss, flying kiss, flying kiss ହବନି।
ଗଲା ମୋ ଚଷମା, ଗଲା ମୋ ଚଷମା। Give a flying kiss, give a flying kiss. ଏଇଟା କି ଫ୍ଲାଇଂ କିସ୍? ଏଇଟା କି ଫ୍ଲାଇଂ କିସ୍? ତ ଟିକେ ବୁଲାବୁଲି କରିକି ଆମେ ଆସିଲେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ମୁଁ ଖାଇକି ଏଠି ପୁରା ୱେଟ୍ ପୁଟ୍ ଅନ୍ କରିସାରିଲିଣି। ଘରକୁ ଗଲେ ଟିକେ ୱେଟ୍ ଟିକେ ଲୁଜ୍ କରିବି। ଠିକ୍ ଅଛି, ଆଗକୁ ଚାଲନ୍ତୁ, ଯାହା ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାବୁନୁ। ଆ ଆ ପାପା, ଗୁଡ୍ ମର୍ଣ୍ଣିଂ କହିଦେଲେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଗାଇଜ୍, ଦେଖନ୍ତୁ ସକାଳୁ ସକାଳୁ ବ୍ରେକଫାଷ୍ଟ। ଏଟା କେତେ ଟଙ୍କା ହେଲା ବ୍ରେକଫାଷ୍ଟ?
110।
ଆହୁରି ବି ଅଛି ଏତକ ଖାଇବାକୁ। ଦେଖନ୍ତୁ, ଆଜି ସ୍ପେଶାଲ ବ୍ରେକଫାଷ୍ଟ। ଆମେ ଯାଉଛୁ ଏନ୍ଜୟ କରିବୁ। ବାବା ତ ଭାତ ଖାଇକି ଯିବେ। ମୋ ୱେଟ୍ ତ ଗେନ୍ ହେଇଯାଇଛି, ତଥାପି ଖାଇଦେବା।
ମୋର ବେଶୀ ହଉନି, ମୁଁ କଣ କରିବି, ଖାଇବାକୁ ପଡିବ।
ମୋର ପୁରା ଦେଖାଯାଉଛି ଫେସ୍ରେ ୱେଟ୍ ଗେନ୍ଟା।
ହଁ, ଏଇ ଦେଖୁନ କେତେ ମୋଟା ହେଇଯାଇଛି ଏ ଜାଗାଟା।
ହାଇ ଗାଇଜ୍, ପୁଅର ରେଡ଼ି ହେଇଯାଇଛି ଖାଇବା। ଗାଧେଇନି, ବଟ୍ ଜଷ୍ଟ ତାକୁ ଖୁଆଇଦେବି। ଖାଉଛି ନା ନାହିଁ ଜଣା ନାହିଁ। ହାଇ ଗାଇଜ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ପୁଅ ବି ଶୋଇପଡ଼ିଛି। ମାମା ଆଜି କରିଛନ୍ତି ଭାତ, ଡାଲି, ଶୁଖୁଆ ଭଜା ଆଉ ଆମର କୋଳି କାନ୍ଧିଆ ପାଗ। କାନ୍ଧିଆ ଆମ ବାଡ଼ି ଗଛ କାନ୍ଧିଆ ନନା ପଠେଇଥିଲେ। ଆଉ ଆଜି ସେଟା ଆନିଭର୍ସରୀ ସ୍ପେଶାଲ। ଆଉ ପୁଣି ମାମା ସେପଟେ କରୁଛନ୍ତି ପଣସ ଭଜା। ଗାଇଜ୍, ଦେଖନ୍ତୁ ପୁଅ ଉଠି ପଡ଼ିଛି। ଉଠିକି ତା ପାପାଙ୍କୁ ଡିଷ୍ଟର୍ବ କରୁଛି। ଏଇଟା ତ ନ୍ୟୁ ଡ୍ରେସ୍। ହାଇ ଗେଲୁ, ହାଇ। ହାଇ ଗାଇଜ୍, ଆମେ ବର୍ତ୍ତମାନ ବାହାରିଲୁ ବାବା ମାମାଙ୍କ ପାଇଁ କେକ୍ ଆଣିବା ପାଇଁ ଆଉ ଡେକୋରେସନ୍ କିଛି ସାମାନ ଆଣିବା ପାଇଁ। ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଆମେ କ'ଣ କରୁଛୁ କ'ଣ ନାହିଁ, ଆଉ ତାଙ୍କୁ କ'ଣ ଆମେ ସରପ୍ରାଇଜ୍ ଗିଫ୍ଟ ଦେଉଛୁ ସେଇଟା ବି ଆପଣମାନେ ଦେଖିବେ ଆଗକୁ। ଆଉ ଦେଖିକି ନିହାତି ଭାବରେ କମେଣ୍ଟ କରିବେ। ଆକ୍ଚୁଆଲି ସରପ୍ରାଇଜ୍ ଦେଲେ ବହୁତ ଖୁସି ଲାଗେ ନା? କ'ଣ ଖୁସି ଲାଗେ ନା ନାହିଁ ସରପ୍ରାଇଜ୍? ମୋତେ ତ ବହୁତ ଖୁସି ଲାଗେ ସରପ୍ରାଇଜ୍ ଦେଲେ ଆଉ କିଏ ସରପ୍ରାଇଜ୍ ଗିଫ୍ଟ କଲେ ବହୁତ ଖୁସି ଲାଗେ ସେ ଜିନିଷଟା। ତ ତାଙ୍କ ପାଇଁ କିଛିଟା ସରପ୍ରାଇଜ୍ ଅଛି। ତ ଆପଣମାନେ ଆମ ସହିତ ଆଗକୁ ଆଗକୁ ଯୋଡ଼ି ରହିଲେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ କିଛି ଛୋଟ କେକ୍ ଆଣିବା, କାହିଁକିନା କାଲି ମାନେ କାଲି ନାହିଁ, କେକ୍ ଖାଇବେନି ଆମର ଘରେ, କେକ୍ ଖାଇବା ବାଲା ବେଶୀ କେହି ନାହାନ୍ତି। ସେଥିପାଇଁ ଛୋଟ କେକ୍ଟେ ଆଣିକି ଆସିବା ଆଉ ଡେକୋରେସନ୍ ଆଇଟମ୍ କିଛି, ଆଉ ଗୋଟେ ଗିଫ୍ଟ ର୍ୟାପ୍ ଜରି ବି ଆଣିବାର ଅଛି, କାହିଁକିନା ଗିଫ୍ଟକୁ ମୋତେ ର୍ୟାପ୍ ବି କରିବାର ଅଛି। ତୁମକୁ କେମିତି ଲାଗୁଛି?
ଚାଲ ଦେଖିବା କଣ ଲାଗୁଛି।
ଏକ୍ସାଇଟେଡ଼? ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।
ମୋ ଲୁକ୍ କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଏ ଡ୍ରେସ୍ଟା ଏତେ ମାନେ ଟାଇଟ୍ ହେଉଥିଲା ମୋତେ କୁହନ୍ତୁନି, ଏବେ ପୁରା ଢିଲା। ଆଉ ଢିଲା ହେଇଛି ବୋଲି ମୁଁ ତାକୁ ଟାଇଟ୍ ବି ମାନେ ମୋଟି ଦେଖାଯାଉଛି। ଏ ଡ୍ରେସ୍ଟା ମାଇଁ ଦେଇଥିଲେ, ମାନେ ମୋ ମାଇଁ ଶାଶୁ, ମାମୁଁ ଶ୍ୱଶୁର ମାଇଁ ଶାଶୁ ପ୍ରିଭିୟସ୍ ଥର ମୋତେ ଗିଫ୍ଟ କରିଥିଲେ ଏଇ ଡ୍ରେସ୍ଟା। କପଡ଼ାଟା ମୁଁ ତାକୁ ଡ୍ରେସ୍ ହିଁ ବନେଇଥିଲି। ଆଉ ନିହାତି ଭାବରେ କମେଣ୍ଟ କରିବେ କେମିତି ଦେଖାଯାଉଛି ମୋ ଲୁକ୍, ଆଉ ଏଇ ଲୋକଟିଙ୍କର ଲୁକ୍ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା
ମାରିଦବ।
କେକ୍ ଦୋକାନ। ଦେଖି କେକ୍ଟା, ଏଇ କେକ୍ଟା ଚୁଜ୍ କରୁଛୁ। ସୋଡ଼ା, ବାଟି ସୋଡ଼ା। ମୁଁ କେବେ ଲାଇଫ୍ରେ ମାନେ ଟେଷ୍ଟ କରିନଥିଲି, ନୟାଗଡ଼ରେ ହିଁ ଫାର୍ଷ୍ଟ ଟାଇମ୍ ହିଁ କରିଥିଲି। ଇଏ ମୋତେ କରିଥିଲେ। ତମେ କେବେ କରିଥିଲ?
ଏମିତି ପିଇବ।
ଆଚ୍ଛା, ଜଣା ତ ନାହିଁ।
ମୁଁ ପିଇଥିଲି 2008। ଏତେ ଗରମ ନୁହେଁ।
ମୁଁ ଫାଷ୍ଟ ଜାଣିଲି ଏମିତି କ'ଣ ଗୋଟେ ଅଛି ବୋଲି 2022ରେ। ହାଇ ଗାଇଜ୍, ଏବେ ମୁଁ କବାଟ ବନ୍ଦ କରିକି ବାବା ମାମାଙ୍କ ପାଇଁ ପ୍ୟାକିଂ କରୁଛି। ପ୍ୟାକିଂ ମୁଁ କରିନଥିଲି, ଦେଖାଉଛି ରୁହନ୍ତୁ। ଏଥିରେ ପ୍ୟାକିଂ କରୁଛି। ପ୍ୟାକିଂ ଖୋଲିଲେ ହିଁ ଆପଣ ଦେଖିବେ ଆ ଭିତରେ କ'ଣ କ'ଣ ଅଛି, ଆମେ କ'ଣ ଗିଫ୍ଟ କରୁଛୁ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ପ୍ୟାକିଂ କରିଦେବି, ତାପରେ ରୁମ୍ ଡେକୋରେଟ୍ କରିବୁ। ଫାଇନାଲି ଗାଇଜ୍ ଦେଖନ୍ତୁ, ଏ ପ୍ୟାକ୍ ହେଇଗଲା, ଯେନ ତେନ ପ୍ରକାରେଣ ପ୍ୟାକ୍ ହେଇଗଲା। ଘରୋଇ ପ୍ୟାକ୍ ଯାହା ବି ହଉ ଠିକ୍ ଅଛି। ପୁରୁଣା ବକ୍ସ ଥିଲା, ମାମାଙ୍କୁ କିଏ ଗୋଟେ ଦେଇଥିଲେ ଶାଢ଼ୀ ସେଥିରେ, ତ ସେ ବକ୍ସରେ ହିଁ ମୁଁ ପ୍ୟାକ୍ କରିଦେଇଛି। ଦେଖିଲେ କେମିତି ଲାଗିଲା ନିହାତି ଭାବରେ କହିବେ। ଆମେ ଚାଲିଲୁ ରୁମ୍ ଡେକୋରେଟ୍ କରିବା ପାଇଁ। ଡେକୋରେଟ୍ କରିକି ଆପଣମାନଙ୍କ ସହିତ ଦେଖାଉଛି ଆଉ କଥା ହେଉଛି।
କଣ କରୁଛ?
Decoration start. ଗୋଟେ ରୁମ୍ରେ ବାବା, ଗୋଟେ ରୁମ୍ରେ ମାମା, ପୁଅକୁ ଧରିକି ଚାଲିଛି ଏଇଠି। ଆଉ ଛୋଟ ଘରେ ଚାଲିଛି ଟିକେ ଡେକୋରେସନ୍। ଆଉ ଗାଇସ୍ ଦେଖନ୍ତୁ ଆମ ଡେକୋରେସନ୍ ବର୍ତ୍ତମାନ ରେଡ଼ି।
ଚାଲି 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 ଚାଲି।
ଗାଇସ୍ ଦେଖନ୍ତୁ, ବାବା ମାମାଙ୍କ ଆନିଭର୍ସରୀ ସେଲିବ୍ରେସନରେ ପୁଅ ଆସିଛି ଘଣ୍ଟି ଆଉ ଶଙ୍ଖ ଧରିକି ବଜଉଛି। ଟିକେ ଘଣ୍ଟି ବଜେଇଦେଲା, କେମିତି ବଜଉଛ? ଟିକେ ବଜି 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 କରିଦେଲ। ମାମା ଏଠି ରେଡ଼ି ହଉଛନ୍ତି ବର୍ତ୍ତମାନ।
ଆଲୋ ମୋ ଧନ, ଏ ଗଲା ଗଲା ଗଲା, କି ଖୋଲା ଦେ, don't
ବର୍ତ୍ତମାନ ମାମା ରେଡ଼ି, ବାବା ରେଡ଼ି ହେଇକି ବସ। ବାବା ହାଏ କଲେ ଟିକେ ସମସ୍ତଙ୍କୁ।
ହାଏ ଏଠି ହାଏ।
ଅନନ୍ୟା, ଅନନ୍ୟା को दे
ହଁ, ବସନ୍ତୁ।
हाँ, दोनों को जाएगा।
ଗୌର ସୁନ୍ଦର
ओ रंजना, दोनों को जाएगा।
ଆଉ ଏତକ ଡେକୋରେସନ୍ ବେଶୀ ହେଇନି, ଅଳ୍ପ ହେଇଛି, ଯାହା ହେଇଛି ଆଡ଼ଜଷ୍ଟ କରିଦେବେ।
ହାଏ।
ଆଉ
हाँ, हो जाएगा, सब हो जाएगा,
ଆଚ୍ଛା ଆଚ୍ଛା ଆଚ୍ଛା, ଏଠିକି
ବସିଲେ କେକ୍ ଆମର ଦେଖନ୍ତୁ ରେଡ଼ି। ସିଏ ବାପା ମାଙ୍କ ଆନିଭର୍ସରୀ ଆଜି ଭାରି ଖୁସି। ଆଉ କେମିତି ଲାଗୁଛି କ'ଣ ଦି ଜଣ ଯାକ କୁହନ୍ତୁ।
ବହୁତ ଖୁସି ଲାଗୁଛି।
ବାବା ଉଚ୍ଚା
ହାପି ଆନିଭର୍ସରୀ କହିଛ ନା ଖାଲି ସେମିତିଆ?
Happy anniversary. ବହୁତ ଖୁସି ଲାଗୁଛି। ଆମର ତ ଝିଅ ନଥିଲା, ପୁଅଟା କ'ଣ ଜାଣେ କି ସେତେବେଳେ ଝିଅ ନଥିଲା।
ଆସରେ ପୁଅ, ଏଠିକି ଆସେ। ଆଚ୍ଛା,
ଝିଅଟା ଆସିଲା ପରେ କରିଛି ଆଉ କ'ଣ, ଏବେ ଆମେ ବହୁତ ଖୁସି।
ବାବା ହାପି ଆନିଭର୍ସରୀ ୱିଶ କରୁନାହାନ୍ତି, ମାମାଙ୍କୁ କରନ୍ତୁ।
କରିସାରିଲାଣି ଆଉ
ଆଉ ତମେ କର।
ଆପଣ କରିବେ ନା ଆଉ, କରନ୍ତୁ କରନ୍ତୁ।
ଆଚ୍ଛା, ହାପି ଆନିଭର୍ସରୀ। ଆସ ଆସ।
ହୁଁ, ବା ବା ବା, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ଆପଣ ଗୋଟେ ମାମାକୁ ଦିଅନ୍ତୁ, ବାବା।
ନିଅ, ଗୋଟେ ଗୋଟେ ଧର, ଦି ଜଣଙ୍କୁ ଦିଅ ଦି ଜଣ।
ମା ହାତେ ଧର, ତମେ ହାତେ ଧର, ମା ହାତେ ଧର।
ହେଇ ଗେଲୁ, ଟିକେ ଆନିଭର୍ସରୀ ୱିଶ କରିଦେଲ।
ମା ମା।
ଏଇଟା ହଉଛି କେକ୍।
ଅଧା କଟିଗଲା
ଏଇଠି ଆମର ଗେଲୁ ନାକେଇକି ଠିଆ ହେଇଛି
ଏଇ ପିଠା ସହ ଉଠା।
ସେ ଆଙ୍ଗୁଠି ମାରି ସାରିଲାଣି, ସେ ଆଙ୍ଗୁଠି ମାରି ସାରିଲାଣି।
କେକ୍ ଖାଇବ ବୋଲି। ସେ ଟିକେ ଟେଷ୍ଟ କରିସାରିଲାଣି। ଗେଲୁ, କେମିତି ହେଇଛି? ବଢିଆ ହେଇଛି ନା? ସେ ଛୁରୀଟାକୁ ଖୋଜୁଛି ଏଇଟା କାଟିବ ବୋଲି। ପୁଅ ବର୍ତ୍ତମାନ କେକ୍ କାଟିବା ମୁଡରେ ପୁରା।
ପାଖକୁ ଆଣୁନି।
ହେ, ହାପି ଆନିଭର୍ସରୀ।
ଏବେ ଚିଙ୍ଗୁ ବାବୁ କେକ୍ ଟାକୁ କାଟିଦେବେ।
କେକ୍ କାଟ, କେକ୍ କାଟ, କାଟି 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 କାଟି, କେକ୍ କାଟି, କେକ୍ କାଟି।
ଏଇ ମୋ ଧନ କାଟିବ।
ହାପି ଆନିଭର୍ସରୀ କହିଦେଲେ। ହାପି ଆନିଭର୍ସରୀ ବାପା ଆଣ୍ଡ ମା।
ଇ ଭାଇ, କେକ୍ କାଟୁଥିଲେ ଗେଲୁ।
ଖୁଆଇଦେଲ, ଖୁଆଇଦେଲ, ଖୁଆଇଦେଲ।
ଆଙ୍କୁ ଟିକେ ଦିଅ।
ସେ ଖାଇବନି, ସେ ଖାଇବନି।
କାଟିବ।
ଗୋଟେ ଫଟୋ ଉଠେଇଦେ, ତାପରେ ଭିଡିଓ କରିବ ପୋଜରେ।
ସେ ଗୋଳି ମଧ୍ୟ ହଉନି। ଚାଲ।
ବାବା ଦେ ଗେଲୁ। ଆଚ୍ଛା, ଇଆଡ଼େ ପଳେଇ
ହୁଁ,
ଧନ।
ନିଅ
ନିଅ ଟିକେ।
ନିଅ। ହାପି ଆନିଭର୍ସରୀ
ବାବାଙ୍କୁ, ବାବାଙ୍କୁ।
ଲଗେଇଲା ସେ
ବାବାଙ୍କୁ। ବାବା, ହାପି ଆନିଭର୍ସରୀ।
Happy
ଚାଲ ଚାଲ ଚାଲ। ହାପି ଆନିଭର୍ସରୀ ବାପା ଆଣ୍ଡ ମା, ହାପି
କିରେ, ପୁଣି ଗୋଟେ କଣ ଅଛି ଗୋଟେ?
ଖୋଲୁଟା
ଆନିଭର୍ସରୀ।
ତାପରେ ଥିଲୁ ଉଠୁଟା
ଖାଇଛୁ ବୋଲି ପୁଣି ପ୍ରୁଫ୍ ନା ନାଇଁ?
ଏଇଠି ବାପା।
ଗାଇଜ୍, ବର୍ତ୍ତମାନ ଖୋଲିବ ବାବା ମାମା ତାଙ୍କ ଗିଫ୍ଟ। ଦେଖିବା ପସନ୍ଦ ଆସୁଛି ନା ନାହିଁ। କେହି ବି ଜାଣିନାହାନ୍ତି ସରପ୍ରାଇଜ ଅଛି।
ତମ ପଟେ ଖୋଲୁନ।
ଏଇଟା ଖୋଲେ।
ଏ ବାପା, ତମକୁ କେତେ ସବୁ ଜଣା।
ଆସ
ଲାଗିଛନ୍ତି 3-4 ଦିନ ହେଲା କି 5 ଦିନ କି 8 ଦିନ ହେଲା।
ଆସ ଆସ
ଏଇଟା ଏବେର ନୁହେଁ, ଏଇଟା କେବେର।
ହଁ।
ଆସ ଆସ।
ପ୍ଲାନ୍ଟା ବହୁତ ଆଗୁଆ। ଖୋଲିଲେ ତାପରେ ଜାଣିବେ। ଆଉ
ଡ୍ରେସ୍
ଭଗବାନ,
ଏଇଟା ବାବାଙ୍କର, ଏଇଟା ତାପରେ
ସମ୍ବଲପୁରୀ ବଢିଆ ହେଲା।
ଏଇଟା ମାମାଙ୍କର, ତାପରେ ଆଉ ଗୋଟେ ଭିତରେ ଅଛି ଆଉ ଗୋଟେ ଗିଫ୍ଟ।
ଆଉ ଗୋଟେ ଗିଫ୍ଟ।
ଏଟା କାହାର?
ଏଇଟା କାହାର? ଏଥିରେ ବି କାହାର ଅଛି ମୁଁ ଜାଣିନି, ଗିଫ୍ଟ ହେଇଛି।
ସବୁ ଜାଣିଛୁ ତୁ, ହଉଛୁ ସବୁ।
ମାମା ବି
ହେ ଭଗବାନ,
ବାବାଙ୍କ ପାଇଁ ବି ଅଛି।
ଦେଖୁଛ
ଏରା କଣ
କେତେ ଖର୍ଚ୍ଚ କରୁଛ ତମେ ସବୁ।
ଆପଣ ପିନ୍ଧେଇବେ ବାବାଙ୍କୁ, ବାବା ପିନ୍ଧିବେ ଆପଣଙ୍କୁ। ଯୋଉଟା ଆସିଛି ହେଲା। ଭଲ ଲାଗିଲା ନା ଭଲ ଲାଗିଲାନି?
ବଢିଆ ହେଇଛି ସମ୍ବଲପୁରୀଟା।
ବହୁତ ବଢିଆ ଲାଗିଲା ଯେ ଏତେ ତମେ ସବୁ ଏତେ ସବୁ ଖର୍ଚ୍ଚ କରିକି କରିଛ।
ଖର୍ଚ୍ଚ କଣ?
ମୁଁ ଟିକେ ଲାଗୁଛି
44 ତ ହବ।
ଏଇଟା ଦେଖନ୍ତୁ ଆଗ, ଏଇଟା ହଉଛି ନା
ମୋ ଆଖି ବୁଜେଇ ହେଇଯାଉଛି ସବୁ ଦେଖିକି ଏରା।
ଭଲ ଲାଗିଲା ନା ନାଇଁ ଖାଲି କୁହନ୍ତୁ। ଏଇଟା ପ୍ଲାନ୍ଟା କେବେଠୁ ହେଇଛି?
ଭଲ କେମିତି ଲାଗିବନି, ଯୋଉ ପୁରା ସୁପର ଟୁ ସୁପର ଡୁପର ସବୁ ହେଇଯାଇଛି। ସୁପର
ଏଇଟା ଥାଉ, ଏଇଟା ଥାଉ, ଏଇଟା ଦେଇଦିଅନ୍ତୁ, ମୁଁ ଥୋଇଦେବି ପରେ।
ଏଟା ପରେ ରଖ, ପରେ ରଖ, ଥାଉ।
ଏଇଟା ତ ଥୋଇଥିବ, ଉଠୁଥିବ।
ଦେଖି ସେଇଟା ଦେଖିଲେ ଆପଣଙ୍କୁ ହବ ନା ନାଇଁ ବାବା?
ଦେଖି, ଏଇଟା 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 ଏଇଟା।
ଏଇଟା ଆପଣଙ୍କର,
ମାମାଙ୍କୁ ଦେବେ।
କେଡ଼ିଟା ହେଇଛି।
ଚିପି ଦିଅନ୍ତୁ।
ସୂତା।
ଇସ୍, ବଢିଆ ହେଇଛି।
ସେ ପାରିଲି ତ ଦରିଦ୍ର ନୁହଁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଥୋଇଦେବା ଲୋକ।
ସେଟା କରିବାକୁ ପଡିଲା।
ଏ ଭଗବାନ, ବଢିଆ ହେଇଛି।
କଣ ହେଇଛି?
କାନ୍ଧରେ ପକେଇଦେ, କାନ୍ଧରେ ପକେଇକି ଦର୍ପଣ ଥୋଇଦେ।
ଦେଖନ୍ତୁ, ଭିତରଟା ଖୋଲିକି ଦେଖନ୍ତୁ କଣ ଲାଗୁଛି।
ଜହ୍ନ, ଦେଖିଲୁ ମୁଁ କେମିତି ଦିଶୁଛି?
ଜରିରେ ପାଦ ଖସିବ।
ଏ ପୁରା ହିରୋଇନ, ହିରୋଇନ ପୁରା ହେଲା ମା, ପୁରା ହିରୋଇନ ଆଜି।
ହେଲା ଆ।
ଟାଇମ୍।
ଏଇ ଯୋଉ ଜରି
ଏଇ ଯେ ଆମର ଫାଇନାଲି ସରପ୍ରାଇଜଟା ଆଜି ସଇଲା, ରିଭିଲ୍ ହେଲା। କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ।
ଏ ଝିଅ ଚଢିଲା ପଛକୁ।
ଦେଖିରେ କେତେ ସୁନ୍ଦର ହେଇଛି, ବଢିଆ ହେଇଛି।
ଆଉ ଏଇଟା ବହୁତ ଦିନ ଆସିବା ଦିନଠୁ ଲୁଚେଇ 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 ଫାଇନାଲି ଆଜି ସେଇଟା ରିଭିଲ୍ ହେଲା।
ଖୋଜିବା କଥା ଚାରିଆଡ଼େ, ଖୋଜିବା କଥା ଚାରିଆଡ଼େ, କୋଉଠି ଲୁଚେଇକି ସବୁ ଥୋଇଥିଲେ।
ମାମା କହୁଛନ୍ତି ଖୋଜିବା କଥା ଚାରିଆଡ଼େ, କୋଉଠି ଲୁଚେଇକି ସବୁ ରଖିଥିଲ। ତ କେମିତି ଲାଗିଲା experience, କେମିତି ଲାଗିଲା ସବୁ?
The best, the best.
ବାବା, ଆପଣଙ୍କୁ କଣ ଲାଗିଲା?
ଆହୁରି ବଢିଗଲା, ଆହୁରି ବଢିଗଲା ମୋ ଖୁସି।
ଆରେ କି ଖୁସି କିରେ! ନାଇଁ ଲୋ, ଆଉଥରେ ଆଉଥରେ।
ଏ
ବା ବା ବା,
ଦେଶକୁ ପଇସା ଉଠେଇଦେଲା ରେ।
ଆଉ ଏଠୁ କଣ ବଡ ଖୁସି ଅଛି?
ଆଉଥରେ।
ବାବା, କଣ ଲାଗିଲା?
ଥାଉ ନା।
ଭଲ ଲାଗିଲା। ଗୋଟେ କେତେ ବର୍ଷ ପରେ ଗୋଟେ ସୁନ୍ଦର ଦିନଟେ ହେଇଗଲା।
ଇଚ୍ଛା ଥିଲା ନା ନମସ୍କାର।
ପିଲାମାନଙ୍କ ଚେଷ୍ଟାରେ ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଗଲା।
କାହାର କାହାର
ଏଇ
ନେଇଯା ନେଇଯା, ଚଷମା ନେଇଯା।
କାହାର ମନସ୍କାମନା ପୂରଣ ହେଲା ସାରେ?
ନମ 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 ନମ। ସମସ୍ତଙ୍କର ନାଇଁ ପଡ଼ି ପଡ଼ି।
ଆଜିର ଆମର ସରିଲା ଏଠି ଚାଟ୍ ପାର୍ଟି ବି ଦେଖିବେ। ହାଇ ଗାଇସ୍, ହାଇ କରିଦିଅନ୍ତୁ। ମାମା ବି ଏଇଠି ଅଛନ୍ତି।
ହାଏ, ଆମ ଗେଲୁ କରୁଛି, ଆମର ଚାଟ୍ କରୁଛି।
ତ ଆଜି ବାବା ମାମାଙ୍କ ଆନିଭର୍ସରୀ ପାଇଁ ଚାଟ୍ ପାର୍ଟି ଚାଲିଛି। ତ ଦେଖନ୍ତୁ, ଏଠି ଆଳୁ ସିଝାକୁ ମୁଁ ମାସ୍ କରିଦେଇଛି, ମଟର ସିଝା ହେଇଯାଇଛି ଅଲରେଡ଼ି, ଖଟା ପାଣି ଦେଖନ୍ତୁ ରେଡ଼ି, ମିଠା ପାଣି ବି ରେଡ଼ି, ଆଉ ମସଲା ବି ରେଡ଼ି। ଆଉ ଏତକ ସବୁ ଗ୍ରେଟ୍ କରିକି ବି ମୁଁ ରଖିଦେଇଛି ଗାର୍ନିସିଂ ପାଇଁ। ଆଉ ଆମର ଯେଉଁଟା ସବୁ ଥିଲା ତ କି ଥିଲା ନାହିଁ, ମାନେ ଯେଉଁଟା ସବୁ ଏକ୍ସଟ୍ରା ଆସିଛି ସେଗୁଡ଼ା ସବୁ। ଆଉ ଦହିବରା ବି ଏଠି ଅଛି। ତ ଏତକ ସବୁ ଚାଟ୍ର ଆମର ପସରା। ତ ଚାଟ୍ଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଗାର୍ନିସିଂ କରିକି ଦେଖେଇବି। ବର୍ତ୍ତମାନ କିଛି ନାହିଁ, ତେଲରେ ମସଲା କଷା ହେବ, ଆଳୁ ମଟର ପଡ଼ିକି ଚାଟ୍ ହେବ, ବାକି ସବୁ ରେଡ଼ି ହେଇଯାଇଛି। ତ ଏମିତି ହିଁ ଚାଲିଛି ଆଜିର କାର୍ଯ୍ୟକ୍ରମ। ତ ଚାଟ୍ଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦହିବରାଟା ଆମେ ଘରେ ତ ଆଉ କିଛି କରିପାରିନଥିଲୁ ଦହିବରା, ତ ସେଥିପାଇଁ ନେଇ ଆସିଥିଲୁ ଦହିବରା। ଆଉ ଚାଟ୍ ସେଟଅପ୍ ପୁରା ରେଡ଼ି ଆମର। କଡ଼େଇ ବି ଗରମ ହେଇଗଲାଣି ଦେଖନ୍ତୁ। ମୁଁ ସେଥିରେ ଯାଉଛି ତେଲ ପକାଇବି, ସୋରିଷ ତେଲ ହିଁ ଆଡ଼୍ କରିବି। ଏଇଟା ହେଉଛି ମସଲାଟା, ଯେଉଁଟାକି ମୁଁ ଅଦା, ରସୁଣ, ପିଆଜ, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ପକେଇକି ହିଁ ଗ୍ରାଇଣ୍ଡ କରିଦେଇଛି ତ ପାଣିରେ। ଆଉ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ମୁଁ ଆଡ଼୍ କରିଦେଇଥିଲି। ମସଲାର ବାସ୍ନା ତ ଭଲ ହେଉଛି, କେମିତି ଲାଗିବ ମୁଁ ଜାଣିନି, ଯାହା ଲାଗିବ ଆଡ଼ଜଷ୍ଟ କରିଦେବ ସମସ୍ତେ। ଆଉ ଘର କଥା ତ, ଆଉ କ'ଣ ଅଛି, ଘର କଥା କ'ଣ ଅଛି, ସବୁ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ବର୍ତ୍ତମାନ ମଟରକୁ ଏଥିରେ ପକେଇଲି, ଜାଗା ଗୋଟେ ଖାଲି। ଆଉ ମଟର ପାଣି ସହିତ ହିଁ ମୁଁ ପକେଇଲି, ତା ସହିତ ଆଳୁ, ଲୁଣ ଅଲରେଡ଼ି ପଡ଼ିଛି। ଫିର୍ ବି ଆପଣ ଯଦି ଆପଣଙ୍କ ଟେଷ୍ଟ ହିସାବରେ ପକାଇବା ପାଇଁ ଚାହିଁବେ ବୋଲେ ପକାଇ ପାରିବେ, ନୋ ଇସ୍ୟୁ। କଲର୍ ଯଦି ଟିକେ ପକାଇବା ପାଇଁ ଚାହିଁବେ ବି ପକାଇ ପାରିବେ। ମୁଁ ଜାଣିନି ଆମର କଲର୍ ଅଛି କି ନାହିଁ, ପଚାର ମାମା, କଲର୍ ଅଛି? ଗାଇସ୍, ମୁଁ ଏଥିରେ ଟିକେ କଲର୍ ଆଡ଼୍ କରିଛି, ଦେଖିବା କ'ଣ ହେଉଛି। ରେଡ଼୍ କଲର୍ ତ ମିଳିଲାନି ଫାର୍ଷ୍ଟ ଟାଇମ୍ ପାଇଁ ଆଜି colour Lemon yellow colour.
Lemon yellow.
ଏମିତି ବି ଲେମନ୍ ୟେଲୋ କଲର୍ ଆମର ହେଇଥିଲା। ଆମର ଜଣେ ମାଉସୀ ଆସିଛନ୍ତି, ମାଉସୀ ଆଜି ଟେଷ୍ଟ କରିବେ କ'ଣ ଲାଗୁଛି ତାଙ୍କୁ। ଜାଣିନି କାହାକୁ କ'ଣ ଲାଗିବ, ଯାହା ଲାଗିବ ଆଡ଼ଜଷ୍ଟ କରିଦେବ। ଚାଟ୍ ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ। ଖଟା ପାଣି ବି ରେଡ଼ି, ଦେଖିଦିଅ। ଦହିବରା ରେଡ଼ି, ମିଠା ପାଣି ରେଡ଼ି, ସବୁ ରେଡ଼ି ହେଇଯାଇଛି। ଖାଲି ଖାଇବାଟା ବାକି ରହିଲା। ମୁଁ ଗାର୍ନିସିଂଟା ଆପଣମାନଙ୍କୁ କରିକି ଦେଖାଉଛି। ଚାଟ୍ ବର୍ତ୍ତମାନ ପ୍ଲେଟ୍ରେ ପଳେଇ ଆସିଲା। ତାପରେ ଟିକେ ବିଟ ଲୁଣ ଛିଞ୍ଚି ଦେବେ, ଭଜା ଜିରା ଲଙ୍କା ଗୁଣ୍ଡ, ତାପରେ ଗୋଟେ ଦହିବରା।
ଭାଙ୍ଗି ଚଳିବ। ଦହି ଦେ ନା।
ଖାଇବେନି? ଟିକେ ପକେଇଦେବି ଉପରେ।
ନା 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 ନା, ଥଣ୍ଡା।
ଖଟା ପାଣି ଆଡ଼୍ କରିଦେବି। ମାଉସୀ, ଆପଣଙ୍କର ବେଶୀ ଖଟା ନା ଅଳ୍ପ ଖଟା?
ଅଳ୍ପ ଦେ, ଦରକାର ଆଉ ନେବେ।
ହଉ, ଠିକ୍ ଅଛି। ତାପରେ ଟିକେ ମିଠା ପାଣି।
ମସଲା ପାଣି ଅଳ୍ପ ଟିକେ ଦେ।
ପୁରା ପୁରା ଯଦି ବାବା ଆସି ବସିବେ ଖାଇବା ପାଇଁ।
ଭାୟା।
ତାପରେ ଗାର୍ନିସିଂ ପାଇଁ।
ଆଉ ଚକୁଳି ଯୋଡ଼େ କରିଦେବା କି?
ହଁ, ହଉ ନା, ଆମେ ଠକ ଆଉ।
ମୁଁ
ଦେଖିଲେ, ତାପରେ ଟିକେ ଏଇଟା ମୋ ଷ୍ଟାଇଲ୍, ମୁଁ ଟିକେ ପକେଇଲି ଡାଳିମ୍ବ ମଞ୍ଜି। ଆପଣ ଚାହିଁଲେ ଏଥିରେ ଖାଲି ଟିକେ କୋରା ନଡ଼ିଆ ପଡ଼ିଥାନ୍ତା, ଯେଉଁଟାକି ଆମ ଘରେ ଆଭେଲେବୁଲ୍ ନାହିଁ।
ମନେ ନାହିଁ କହୁନ।
ବର୍ତ୍ତମାନ ଚାଟ୍ ପ୍ଲେଟ୍ ତାପରେ
କେମିତି ଟେଷ୍ଟ କହିବା ଖାଇକିରି ନାଇଁ?
ଆ
ଟେଷ୍ଟି ଟେଷ୍ଟି ଆଉ।
ନାଇଁ ମାଉସୀ, ଭିଡ଼ିଓ ପାଇଁ ନୁହେଁ, କୁହନ୍ତୁ ସତରେ।
ନା, ସତରେ କହୁଛି।
ଘର ଜିନିଷଟା ବେଷ୍ଟ ହେଇଛି। ଆଉ ଏରା ଜାଣୁଛ ବଜାରରୁ କଣ ଲାଗୁଛି?
ବାପାଙ୍କର ଆହୁରି ଟାଣିବ କହିଲେଣି ହେଲା, ବାପାଙ୍କର ଆହୁରି ଟାଣିବ।
ଭାଇ, ବଢ଼ିଆ ଟେଷ୍ଟ ହେଇଛି।
ବଡ଼
କୋଉଠି ଯିବ କୁଆଡ଼େ?
The best.
କଣ ନ ଖାଉନୁ?
କିଛି କହିହବନି।
ବଢିଆ ଅଛି।
ମୁଁ ତ କରିସାରିଛି। ହାତ ବାନ୍ଧିଥିଲା ଖଟା ଚାରିଟା ଆମେ ଖାଏ।
ହୁଁ।
ଆମେ ଖାଇ କୁହ।
ଏଇ
ନାଇଁ, ବଢ଼ିଆ ହେଇଛି।
ଖାଉ ଖାଉ ପେଟ ଭିତରେ ନ ଜାଣୁ।
Thank you, thank you.
ମୋ ପ୍ଲେଟ୍ଟା ବୋଲି ଭାବୁଛ, ଯଦି ବଜାରରେ ହେଇଥାନ୍ତା ଏଇଟା 50 ଟଙ୍କା, ତମେ କେତେ ଦେଇଥାନ୍ତ?
ନାଇଁ, ପଇସା କଥା 500 500।
ତମେ କେତେ ଦେଇଥାନ୍ତ? Thank you,
ହଁ, ଦିଅ।
ଟେଷ୍ଟଟା ଗୋଟେ ଟେଷ୍ଟ ବି ହେଇଛି ନା।
thank you, thank you.
ତମେ କେତେ ଦେଇଥାନ୍ତ?
ହଁ, ମୋତେ ତ ବଢ଼ିଆ ଅଛି। ମୋତେ ଖାଇଲା ବେଳେ ମୁଁ ଟିକେ ଏନ୍ଜୟ କରିବାକୁ ଇଚ୍ଛା,
ବସିକି ଖାଆନ୍ତୁ।
ଏଠି ବସିକି ଖାଉନ।
ନିଜେ ନ ଖାଇକି। ମୋ ପିଲାଟା କିଛି ଖାଇନି ଏତେ କଣ
ଖାଇଛି, ଖାଇଛି।
ଖାଇছে, ଭଲ ହେଇଛି।
ପାର୍ଟି ବର୍ତ୍ତମାନ ଶେଷ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ like, share, comment and subscribe କରିଦେବେ।
ଥୋଇ ଦେଇକି ତାଳି ମାରିଦିଅ।
ତ
ଏଠି ଇଆଡ଼େ ଆଉ କଣ ହାତ ମାରି
ସେ ବାଏ କରିଦେଲା।
ନୋ।
ମୋଷ୍ଟ welcome. ମନ ପାଇଲା ସେତିକି ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଠାକୁର ଛୋଇ ଛୋଇ କରିବେ, ଠାକୁର ଛୋଇ ଛୋଇ କରିବେ, ଚାଲ।
ଆଉ କଣ ଝିଅ ଅଧିକା କରିବ, ଝିଅ ପାଇଁ ବଳକା।
ଆଜି ମୁଁ ମୋର ଏଠି ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି।
ଏଠି ଥୋଇକି ତାଳି ମାରିଦିଅ।
ରହିଲି, tata, bye bye, good night, love you all.